ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଆଇଛୁ କେନକେ କହ ତ? ଦେଖ, ନଗରବନ ସୁବର୍ଣ୍ଣପୁର। ଇଟା ଯେନ୍ ସୋନପୁର ପାଖେ ଯେନ୍ ଅର୍ଜୁନପୁର ଜଙ୍ଗଲ ଅଛେ, ଇଥିରେ ହେଟା ବନା ହେଇଛେ। ଯିମା। ଆମେ ଟିକେଟ କଲୁ, ପଇସା ଦେଲୁ, ଜଣକୁ 10 ଟଙ୍କା। ଚାଲ ଯିମା ଏବେ ଭିତରକେ। ଇଟା ହଉଛେ ଟିକେଟ କାଉଣ୍ଟର।
ମାଛ ଯିମା, ମାଛ ଅଛନ୍ ବେଶୀ।
ଇଟା ହଉଛେ ଏଣ୍ଟ୍ରି ପଏଣ୍ଟ, ଆପଣ ମାନେ ଭିତରକେ ଯାଇପାରବେ, ଆସୁନ୍। କେନ୍ତା ହାତୀ ମାନେ ଅଛନ୍, ବଢିଆ ଦିଶୁଛେ, ସୁନ୍ଦର ଦିଶୁଛେ, ୱାଓ, ସୋ ବ୍ୟୁଟିଫୁଲ। ଦେଖୁନ୍ କେନ୍ତା ସତର ହାତୀ ବାଇ ଦିଶୁଛେ, କେନ୍ତା କଲର କରାହେଇଛେ, ପୁରା ସତର ହାତୀ ଦିଶବାର ଲେଖା। କେନ୍ ଗଛ ଚିହ୍ନବାର୍ ଲାଗି ଷ୍ଟିକର ମରା ହେଇଛେ, ଦେଖୁନ୍। ଏଇଟା ଗୋଟେ ଚାର ଗଛ। ଏଇଟା ହଉଛେ ବାହାଟା ଗଛ। ଏଇଟା ଶାଳ ଗଛ। କେତେ ମୋଟା ଗଛ ଦେଖୁନ୍। ଇ ଗଛରୁ ଝୁଣା ବାହାରସି। ଆମେ ଯେନ୍ ଧୂପ ଦେସୁଁ, ହେଟା ଇଥିରେ ତିଆରି ହେସି। କି ଶାନ୍ତି ଶାନ୍ତି। ଦେଖୁନ୍ କେତେ ସୁନ୍ଦର ପାଣି ପଡୁଛେ। ଆସୁନ୍ ଦେଖେଇଦେମି। ହଁ, ଥାଉ ଜଳବିଚ୍ଛା। କାଇ ଯେ ମାଛ? ଇଟା ସେଲଫି ପଏଣ୍ଟ। ଇଥିରେ ସେଲଫି ଉଠାସନ୍। ମଇଳା ଜିନିଷ ଆମେ ଇଆଡ଼େ ସିଆଡ଼େ ନାଇଁ ପକଉଁ, ଇ ଡଷ୍ଟବିନରେ ପକାମା। ଇ ନଗରବନ କାଇଥିର୍ ଲାଗି ବନା ହେଇଛେ ଯେ ଲେଖା ହେଇଛେ, ଦେଖୁନ୍। ଇ ଜଙ୍ଗଲଟା ବି ଆମରଟା, ଆର୍ ଇତାର ସୁରକ୍ଷାଟା ବି ଆମରଟା। ଚଲୁ। ହେନେ ଟିକେ ବସବି, ଅଥା ଲାଗଲାନ। ଇନେ ବଇଲେ ବଢିଆ ଲାଗୁଛେ, ଗଛ ଲତା ଥିବା। ଦେଖୁନ୍, ଇନ ତିନି ମାଙ୍କଡ଼ ଅଛନ୍। ଇଏ କହୁଛେ ଖରାପ କଥା କହିବି ନାହିଁ, ଇଏ କହୁଛେ ଖରାପ କଥା ଦେଖିବି ନାହିଁ, ଇଏ କହୁଛେ ଖରାପ କଥା ଶୁଣିବି ନାହିଁ। ଆମେ ଏଥି ଇତାର ଲେଖେନ୍ ଭଲ କଥା କହିବା, ଭଲ କଥା ଶୁଣିବା, ଆଉ ଭଲ କାମ କରିବା। ବହୁତ ମଜା ଲାଗୁଛି। ଆମକୁ ଝୁଲବାର୍ ଲାଗି ବଢିଆ ଲାଗୁଛେ। ଜଙ୍ଗଲ ଭିତରେ ଏନ୍ତା ବଢିଆ ଲାଗୁଛେ, ଭାଇ ସାହାବ। କେନ୍ ଗୋଟେ ଜଙ୍ଗଲକେ ଗଲା ବାଗିର୍ ଲାଗୁଛେ।
କେନ୍ତା ବଢ଼ିଆ କୁଟୀର ମାନେ ବନା ହେଇଛେ ଦେଖୁନ୍। ମୁଇଁ ଗୋଟେ ଛେଲି ଉପରେ ବସିଛେ, ଦେଖୁନ୍ କେନ୍ତା ତାର ଶିଙ୍ଗ ଚଲଉ ଗାଡ଼ି। ଏବେ ଆମର ଗାଡ଼ି ପାର୍କିଂ ହେବା, ମୁଇଁ ଏବେ ଉତରିମି। କେନ୍ତା ବଡ଼ମାଟେ ବଇଛନ୍ ଆର୍ ଚୁଲିରେ ରାନ୍ଧୁଛନ୍ ଦେଖୁନ୍। ଦେଖୁନ୍ କେନ୍ତା କୁନୁ ବାବୁଟେ ତାର ମାନ ପାଇ ହେଇଛି। କେନ୍ତା ଗୋଟେ ବଢିଆ ଦିଶୁଥିଲା କି ଭାଙ୍ଗି ଦେଇଛନ୍। ଦେଖୁନ୍, ଗୋଟେ ଅଜଗର ସାପଟେ ବଢିଆଟା ତାଳ ଗଛରେ ଗୁରେଇ ହେଇଛେ। ଚାଲ ଦେଖୁନ୍, ପୁରା ସତର ବାଇ ଦିଶୁଛେ, କିନ୍ତୁ ଏଟା ମିଛଟା।
ବାଘର ଆମେ ଟିକେ ବୁଲି ଦେଖୁ। ହାଇଟ୍ ବହୁତ ଛୋଟ, ହେଥିଲାଗି।
ଭାଇ ଆସି ହେଡୁ ଯାଉଗା, ମୁଇଁ ତ ଇଆଡୁ ଯିମି। ଘେର ଘେରେ ଘେର ଘେରେ ଘେରେ। ଓ Oh my God! ଟିକେ ରହିଥାଅ।
ଉଠି ଉଠି ମୁଇଁ ଦୁଲାମି।
ଏ ପାଣି ବି ଅଛି ମୁହଁ ଧୋଇବା ଲାଗି। ପାଣିରେ ଯେତ୍କି ମାନେ ଚଢ଼େଇ ରହେସନ୍ ସୋନପୁରେ, ହେତ୍କିଟାରେ ଲେଖା ହେଇଛେ ଦେଖୁନ୍। ଇଟା ବହୁତ ବଡ଼ ଜାଗାଟେ। ଦିନ ସାରା ବୁଲଲେ ବି ଇଟା କେଭେ ଖତମ ନାଇଁ ହୁଏ। ଏଇଟା ବହୁତ ବଡ଼ ଜଙ୍ଗଲ, ହେଥିଲାଗି ସବୁ ନେଚୁରାଲ ଲାଗୁଛେ। ଦେଖୁନ୍, ପୁରା ସତର ବାଘଟେ ଦିଶୁଛେ। ବାବା, ଏଥିରେ ଟିକେ ବଇମି। ଦେଖୁନ୍, ମୁଇଁ ବାଘ ଉପରେ ବସି ପାରିଲିନ। ଯେନ୍ତା ଲାଗୁଛେ ମୁଇଁ ସତର ବାଘରେ ଲଢୁଛେ, କିନ୍ତୁ ନୁହେଁ ସେ ସତର ବାଘ। ଏଇଟା ହଉଛି ୱାଚ୍ ଟାୱାର। ଏଇଟା ଚଢ଼ିକରି ସବୁ ଦେଖି ହେବା। ଚାଲ ଯିମା ଉପରକେ। ବାह ମାଇ ସାହାବ! ହଁ। ଦେଖୁନ୍, ଇ ଜଙ୍ଗଲ ଭିଉ କେନ୍ତା ଦିଶୁଛି, ଚାରିଆଡ଼େ ଦେଖୁନ୍। ଭାଇ ଦେଖ। ଦେଖୁନ୍, ହେ କର୍ଣ୍ଣର, ହେ ବନ୍ଧର କର୍ଣ୍ଣରରେ ହରିଣ ଅଛି ଯୁଡ଼େ। ଦେଖୁନ୍, ସତେ ବହୁତ ବହୁତ ବଢ଼ିଆ ଲାଗୁଛେ। ଇନେ ଶାନ୍ତି ଜାଗା ପୁରା। ଇନେ ବହୁତ ବଢ଼ିଆ ଲାଗୁଛେ। ଇନେ ବାଘ, ଭାଲୁ, ହରିଣ ସବୁ ସତରଟା ବି ଥିବେ ଆହୁରି ଆଗକେ ଗଲେ ସାଙ୍ଗମାନେ। ଏଥିର୍ଲାଗି ଆମେ ଆହୁରି ଆଗକେ ନାଇଁ ଯାଉଁ। ଏଇ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ସେମାନେ ଟାଇମ୍ ପାଇଲେ ଇନକେ ଆସିପାରବେ। ଥରେ ଦେଖିଦେବେ ବୋଲେ ସବୁଦିନ ଦେଖି ଆସିମି ବୋଲବେ।
ଏ ବଡ଼ ଜାଗାର ବଢ଼ିଆ ଜାଗା ଦେଖୁନ୍। ପ୍ରକୃତରେ ନଗରବନ ବହୁତ ସୁନ୍ଦର ଜାଗା। ମୁଇଁ ଯେନ୍ ଜାଗାରେ ମୁହଁ ଧୋଇଲି ସେନ ଚଷମା ଛାଡ଼ି ଆଇଥିଲି ବୋଇଲେ ବାପାର ସାଙ୍ଗଟେ ଫୋନ୍ କଲେ କି ଲାଡଲି ମାମାର ଚଷମା ମୁହଁ ଧୋଇଲା ଜାଗାରେ ଛାଡ଼ି ଦେଇଛନ୍ ବୋଇଲେ ହେ ବାପା କହିଲା କି କାଉଣ୍ଟର ଜାଗାରେ ରଖିଦେବ, କାଉଣ୍ଟର ଜାଗାରେ ରଖିଦେଇଛନ୍, ଆମେ ନେଇଯିବୁ ଇହାଦେ। ଚାଲ। ସେ ଯେନ୍ ଅଙ୍କଲ ଚଷମା ଦେଇଥିଲେ ରହିছে।
Welcome.
ଆମେ ବହୁତ ବୁଲାବୁଲି କଲୁ। ଆର୍ ଯେନ୍ମାନେ ସୋନପୁରର ରହୁଛନ୍ ସେମାନେ ଥରେ ଇନକେ ଆସବେ ଆର୍ ଦେଖବେ କେନ୍ତା କେନ୍ତା ହେଇଛେ, ବହୁତ ବଢ଼ିଆ ଲାଗ୍ବା। ଆର୍ ଯେନ୍ମାନେ ସୋନପୁରକେ ଆସିଛନ୍ ସେମାନେ ପହଲା ଇନକେ ଆସୁନ୍, ଇ ଜାଗା ଦେଖୁନ୍। ଯଦି ଆମର ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye.